ଜୟ ଜଗନ୍ନାଥ। ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ସ୍କୁଲ ପିଲାମାନଙ୍କ ପାଇଁ ନେଇକି ଆସିଛି ସ୍ୱାଧୀନତା ଦିବସ ଉପରେ ଗୋଟେ ଭାଷଣ। ତ ଆକୁ ଷ୍ଟାର୍ଟ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମାନୀୟ ଅତିଥି ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀଗଣ, ଯେ ଆମ୍ଭେମାନେ କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି ତାହା ଆପଣମାନଙ୍କୁ ଊଣା ଅଧିକେ ଜଣାଥିବ। ତଥାପି ମୋତେ ଏହି ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦିନ ଥିଲା, ଆଜିର ଏହି ସୁଜଳା ସୁଫଳା ଭାରତବର୍ଷ ବ୍ରିଟିଶ ଶାସନର ଅଧୀନରେ ଥିଲା। ସେତେବେଳେ ଏହି ଭାରତର କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ କାନୁନ ନଥିଲା। ବ୍ରିଟିଶମାନେ ଯାହା କହୁଥିଲେ ବା କରୁଥିଲେ ତାହା ହିଁ ଭାରତୀୟମାନଙ୍କ ପାଇଁ ନିୟମ କାନୁନ ଥିଲା। ସେମାନେ ଭାରତର ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ଅଧୀନକୁ ଆଣୁଥିଲେ। ଆମ ଭାରତବର୍ଷ ଥିଲା ସୁନାର ଭାରତ। ଏହାର ମାଟି ଅନେକ ମୂଲ୍ୟବାନ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ଥିଲା। ଏହି କଞ୍ଚାମାଲକୁ ସେମାନେ ନିଜ ଦେଶକୁ ନେଇ ସେଠାରେ ବ୍ୟବହାରିକ ସାମଗ୍ରୀ ପ୍ରସ୍ତୁତ କରି ଆମ ଦେଶରେ ଅଧିକ ଦାମରେ ବିକୁଥିଲେ। ଫଳରେ ଆମ ଦେଶର କୁଟୀର ଶିଳ୍ପ ଲୋପ ପାଇଲା। ଅନେକ ଲୋକ ବେକାର ହୋଇ ସେମାନଙ୍କ ପାଖରେ ବେଠି ଖଟୁଥିଲେ। ଆହୁରି ମଧ୍ୟ ସେମାନେ ଗରିବ ଲୋକଙ୍କ ଠାରୁ ଅଧିକ କର ଆଦାୟ କରୁଥିଲେ। ଯେଉଁମାନେ କର ଦେବାକୁ ଅସମର୍ଥ ଥିଲେ, ସେମାନଙ୍କୁ ସେମାନଙ୍କର ଜମି ହରାଇବାକୁ ପଡ଼ୁଥିଲା। ମାତ୍ର ଅଳ୍ପ କେତୋଟି ଦିନ ମଧ୍ୟରେ ସେମାନେ ସମଗ୍ର ଭାରତବର୍ଷକୁ ନିଜ ଅଧୀନକୁ ନେଇ ଆସିଲେ। ଗରିବ ଜନତାମାନଙ୍କୁ ସେମାନେ ଗୋରୁ ଗାଈ ଭଳି ଖଟାଉଥିଲେ। ଏହିପରି ସେମାନେ ଭାରତୀୟମାନଙ୍କ ପାଇଁ ସମସ୍ତ ପ୍ରକାର ଅନ୍ୟାୟ ଅତ୍ୟାଚାରର ଅଗ୍ନିଶିଖା ଜଳାଇ ସାରିଥିଲେ। ଭାରତ ମାତାର ଭାଗ୍ୟ ଆକାଶରେ ପରାଧୀନତାର କଳାବାଦଲ ଘୋଟି ରହିଥିଲା ଅନେକ ବର୍ଷ। ଶେଷରେ ଭାରତ ମାତାର କୋଳରେ ଜନ୍ମ ନେଲେ ଅନେକ ମହାମନୀଷୀଗଣ, ଯେଉଁମାନେ କି ଆମ ମାତୃଭୂମିକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରି ସ୍ୱାଧୀନତା ଆଣିଲେ। ସେମାନେ ଆମ ସମସ୍ତଙ୍କର ଅତି ପରିଚିତ ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ବଲ୍ଲଭ ଭାଇ ପଟେଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଇତ୍ୟାଦି। ଏହି ନେତାମାନଙ୍କର ଦୃଢ଼ ନେତୃତ୍ୱରେ ଦେଶ ସାରା ଜନତା ଏକ ମନ ଏକ ପ୍ରାଣ ହୋଇ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କଲେ। ଦେଶ ସାରା ବିଦ୍ରୋହର ବହ୍ନି ଜଳି ଉଠିଲା। ଚାରିଆଡ଼େ ଭାରତ ଛାଡ଼ ଭାରତ ଛାଡ଼ ଧ୍ୱନିରେ ପ୍ରକମ୍ପିତ ହେଲା। ଶେଷରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ। ଆମ ଦେଶ ସ୍ୱାଧୀନତା ଲାଭ କଲା, କିନ୍ତୁ ଆମ ଭାରତ ଦୁଇଟି ଅଲଗା ରାଷ୍ଟ୍ରରେ ପରିଣତ ହେଲା। ତାହା ହେଲା ଭାରତ ଓ ପାକିସ୍ତାନ। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯାହାକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ମୁଁ ଏତିକି କହିବାକୁ ଚାହେଁ ଯେ ସାମାନ୍ୟ କେତୋଟି ହାତଗଣତି ଲୋକ ସମଗ୍ର ଭାରତକୁ ନିଜ ଅଧୀନରେ ରଖିଥିଲେ। ଏହାର କାରଣ ହେଉଛି ଆମ୍ଭମାନଙ୍କ ମଧ୍ୟରେ ଏକତା ଓ ଭାଇଚାରାର ଅଭାବ। ଆଜିର ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସ ଆମେ ଏହି ସ୍ୱାଧୀନତାର ଦିବସର ମହତ୍ତ୍ୱକୁ ବୁଝିବା, ଆମ ଭାରତ ମାତାର ଅଖଣ୍ଡତାକୁ ବଜାୟ ରଖିବାକୁ ଦୃଢ଼ ସଂକଳ୍ପ ନେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଏ ଥିଲା ଆଜିର ଭିଡ଼ିଓ ସ୍ୱାଧୀନତା ଦିବସ ଉପରେ ଛୋଟ ପିଲାମାନଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ ଛୋଟିଆ ଭାଷଣଟିଏ। ଏଇଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନେ ଜାଣିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.